ଯାଜପୁର ପୌରପାଳିକା ପୌରାଞ୍ଚଳ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ଯାଜପୁର ପୌରପାଳିକାରେ ଥିବା କଚ୍ଚା ଘରେ ରହୁଥିବା ହିତାଧିକାରୀଙ୍କୁ ଆଜି ପକ୍କା ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ଷଷ୍ଠ ପର୍ଯ୍ୟାୟ କାର୍ଯ୍ୟାଦେଶରେ ଆଜି ଯାଜପୁର ପୌରପାଳିକା ପକ୍ଷରୁ 219 ଜଣ ହିତାଧିକାରୀଙ୍କୁ ଆବାସ ବଣ୍ଟନ କରାଯାଇଛି। ତେବେ ସରକାର ନିୟମ ଅନୁଯାୟୀ ପାଇଥିବା ହିତାଧିକାରୀ ନିଜର ଘରକୁ 6 ମାସ ଭିତରେ ସମ୍ପୂର୍ଣ୍ଣ କଲେ ସେ ହିତାଧିକାରୀଙ୍କୁ 10,000 ଟଙ୍କା ପୁରସ୍କାର ଭାବେ ଦିଆଯିବ ବୋଲି କହିଥିଲେ ଯାଜପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟ୍ଟଯୋଶୀ। ତେବେ ଆଗାମୀ ଦିନରେ କିଭଳି ପୌରାଞ୍ଚଳରେ ଥିବା ସମସ୍ତ କଚ୍ଚା ଘରକୁ ପକ୍କା ଘର ଯୋଗାଇ ଦେବେ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ। ଅନ୍ୟପଟେ ଆଜି ଘର ଖଣ୍ଡେ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ହିତାଧିକାରୀ। ବହୁ ଦିନର ଆଶା ପୂରଣ ହୋଇଥିବାର କହିଛନ୍ତି ଯୋଗ୍ୟ ହିତାଧିକାରୀ।
ଯାଜପୁର ପୌର ପରିଷଦର ଆଜି ଷଷ୍ଠତମ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ଆମେ କରୁଅଛୁ। ଏଥିରେ ସମୁଦାୟ 219 ଜଣ ହିତାଧିକାରୀଙ୍କୁ ଆମେ ଇନକ୍ଲୁଡ଼ କରିଛୁ। ତା ଭିତରେ ଆମର ସ୍ଲମ୍ରେ ଆମେ ବସବାସ କରାଇଥିବା ଏବଂ ଲ୍ୟାଣ୍ଡ ରାଇଟ୍ ଦିଆଯାଇଥିବା 21 ଜଣ ହିତାଧିକାରୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଇ ସେମାନଙ୍କୁ ପକ୍କା ଘର କରିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ପକ୍କା ଘର କାର୍ଯ୍ୟକ୍ରମ ଗୋଟିଏ ଆମର ରହିଥିଲା ଏବଂ ଓଡ଼ିଶା ସରକାରଙ୍କର ନଗର ଉନ୍ନୟନ ବିଭାଗ ତରଫରୁ ଏହି 21 ଜଣ ହିତାଧିକାରୀଙ୍କୁ ଆମର ପକ୍କା ଘର କରିବା ନିମନ୍ତେ ଆମେ ଆବାସ ଯୋଜନାରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ସରକାର ଅନୁମୋଦନ ଦେଇଥିଲେ। ଆଜି ତାହାର ଆମେ କାର୍ଯ୍ୟକ୍ରମରେ ସେମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରୁଅଛୁ।
ଆଜି ବହୁତ ଖୁସି। ଆଜି 18 ମସିହାରୁ ପକେଇଥିଲୁ, ଆଜି ପାଇଲୁ, ବହୁତ ଖୁସି। ଘର ଆବାସ ଯୋଜନାରେ ଘର ପାଇଲୁ, ଆମେ ବହୁତ ଖୁସି। ବହୁତ ଅପେକ୍ଷା, ବହୁତ ମନ ଦୁଃଖରେ ଆମେ ଥିଲୁ, ମାନେ ସେ ମନ ଦୁଃଖ କହିବି ହେବନି। ବହୁତ କଷ୍ଟରେ ଆମେ ରହୁଥିଲୁ ଆଜ୍ଞା, ଘର ଭଡ଼ା ନେଇକି ରହିବାକୁ ପଡ଼ୁଥିଲା। ଦୁଃଖ ମୋର ନିଶ୍ଚିତ ଦୂର ହେଇଛି।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।